ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ହେଉଛି, ଆଜି ମଣିଷ କାହିଁକି କି ଦୁଃଖ ପ୍ରାପ୍ତି କରୁଛି, କାହିଁକି ଆଜି ମଣିଷ ଏତେ ଜଞ୍ଜାଳରେ ଅଛି, କାହିଁକି ମଣିଷ ଆଜି ଛଟପଟ ହେଉଛି, କର୍ମର ଫଳ କ'ଣ, ସବୁ କର୍ମର ଫଳ, ଏ କର୍ମ ଫଳରୁ, ଗତ ଜନ୍ମର କର୍ମ ଫଳରୁ ଆଜି ଯେଉଁ ହଂସତ ହେଉଛି ତା ଦେହରୁ ସେ କେମିତି ମୁକ୍ତ ହେବ, ଏ ଜନ୍ମକୁ କେମିତି ସୁସ୍ଥ କରିବ, ଆସନ୍ତା ଜନ୍ମରେ କେମିତି ମହାଜୀବନ ପ୍ରାପ୍ତ କରିବ, ଅର୍ଥ ତିନୋଟି ଲାଭ କେମିତି ସେ ପ୍ରାପ୍ତ କରିବ: ଗତ ଜନ୍ମର କୁକର୍ମରୁ ମୁକ୍ତି, ଏ ଜନ୍ମରେ ଆନନ୍ଦଦାୟକ ଜୀବନ ଏବଂ ଆସନ୍ତା ଜନ୍ମର ମହାଜୀବନ। ଏ ତିନୋଟି ଯାକ କେମିତି ଏଇ ଜନ୍ମରେ ସୃଷ୍ଟି କରିବ। ସେଥିପାଇଁ କୁହାଯାଏ ମନୁଷ୍ୟ ଜନ୍ମ ହେଉଛି ମହତ୍ ଜନ୍ମ। ଏହାର ପ୍ରଥମ ଅଂଶଟି ମୁଁ ସୃଷ୍ଟି କରିସାରିଛି। ପ୍ରକୃତରେ କର୍ମ କେମିତି ଆମେ ଗତ ଜନ୍ମର କର୍ମକୁ ଏ ଜନ୍ମରେ ଭୋଗନ୍ତି, ଗତ ଜନ୍ମର ପ୍ରାରବ୍ଧକୁ ଆମେ କେମିତି ନେଇକି ଆସନ୍ତି, ସ୍ୱଚ୍ଛ ହିସାବରେ ସୁନ୍ଦର ଉଦାହରଣ ଦେଇ ଅତି ସରଳ ହିସାବରେ ବୁଝାଇଛି। ଆଉ କର୍ମ ଦ୍ୱିତୀୟ ସୋପାନଟି ଥିଲା କର୍ମ କ'ଣ। ସେ ଜାଗାରେ କହିଥିଲି, ପ୍ରଥମ ଭିଡ଼ିଓରେ କହିଛି ପ୍ରକୃତ କର୍ମ କ'ଣ, ପ୍ରଥମ ପ୍ରକୃତ କର୍ମ କେଉଁଠୁ ଆରମ୍ଭ ହେଉଛି, ତା ଦେହରେ ଗୋଟିଏ ଅଂଶ କହିସାରିଛି। ଆଜି ଆରମ୍ଭ ହେଉଛି ଦ୍ୱିତୀୟ ଅଂଶଟି। କର୍ମର ଯେଉଁ ଚାରୋଟି ପ୍ରକାର କର୍ମ ଅଛି, ପ୍ରଥମ କର୍ମଟି ସେଠି କହିଥିଲି, ଦ୍ୱିତୀୟ କର୍ମଟି ଏଠି କହୁଛି। ଦ୍ୱିତୀୟ କର୍ମଟି ହେଉଛି ଭାବନା। ଭାବନା, ଇଣ୍ଟେନସନ୍। କେବଳ ଆପଣଙ୍କ ଭାବନା କର୍ମ, ଆଉ କିଛି ନୁହଁ। ଭାବନା ହିଁ ଫଳ ଦିଏ। ଈଶ୍ୱର ଦୁନିଆରେ କିଛି ବୁଝନ୍ତିନି, ଈଶ୍ୱର ଦୁନିଆରେ କିଛି ବୁଝନ୍ତିନି, ଶବ୍ଦ ବୁଝନ୍ତିନି। ସତ୍ୟ ହେଉଛି ଏଇଆ। ଆପଣ ପ୍ରାର୍ଥନା କରୁଛନ୍ତି, ଶବ୍ଦ ଆପଣ ଯାହା ବି କହୁଛନ୍ତି, ଶବ୍ଦ କ'ଣ ସତ୍ୟ? ଆପଣ କହିଲେ ସତ୍ୟ କି? ଆପଣଙ୍କୁ ଲାଗୁଛି ମୁଁ ଯେଉଁ ଶବ୍ଦ କହୁଛି, କୋଟି କୋଟି ପ୍ରକାରର ଲୋକ ଅଛନ୍ତି, ସମସ୍ତଙ୍କର ଅଲଗା ଶବ୍ଦ, ସମସ୍ତଙ୍କର ଅଲଗା ଶବ୍ଦକୁ ଈଶ୍ୱର ବୁଝୁଛନ୍ତି? ଯେ ଶୂନ୍ୟ ନିରାକାର, ସେ ଶବ୍ଦ ବୁଝୁଛନ୍ତି ନା ଭାଇବ୍ରେସନକୁ ବୁଝନ୍ତି? ତରଙ୍ଗ। ମନ୍ତ୍ର ତରଙ୍ଗ ସୃଷ୍ଟି କରେ, ତରଙ୍ଗକୁ ସେ ବୁଝନ୍ତି। ଭାବନା ହେଉଛି ତରଙ୍ଗ। ଆପଣ କେଉଁ ଭାବନାରେ ଅଛନ୍ତି, ସେ କୌଣସି ଭାଷା ବୁଝନ୍ତିନି। ଈଶ୍ୱର ହେଉଛନ୍ତି ଶକ୍ତି। ସାଇନ୍ସ ବି କହୁଛି, ବିଜ୍ଞାନ ବି କହୁଛି। ସେଥିପାଇଁ ମୁଁ କହିଛି ବିଜ୍ଞାନ ଆଉ କ'ଣ ଆଧ୍ୟାତ୍ମିକତା, ସାଇନ୍ସ ଆଣ୍ଡ ସ୍ପିରିଚୁଆଲିଟି ଦୁଇଟାଙ୍କ ବିଷୟରେ ଚମତ୍କାର ହୁଏ। ମୁଁ ଏ ଜିନିଷ ଆପଣଙ୍କୁ ଏଇଥିପାଇଁ ବୁଝାଇ ପାରୁଛି, ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡର, ମୁଁ ନିଜେ ଫିଜିକ୍ସ ପିଲା। ସ୍ପିରିଚୁଆଲିଟି 12 ବର୍ଷ ହେଲା ଅଛି। ବିନା ସାଇନ୍ସର ସ୍ପିରିଚୁଆଲିଟି ଅଧା, ବିନା ସ୍ପିରିଚୁଆଲିଟିର ସାଇନ୍ସ ଅଧା, ଦୁଇ ଜଣ ଯାକ ଅଧା। ଦୁଇ ଜଣ ଯାକ ତ ମିଶନ୍ତି, ଚମତ୍କାର ସୃଷ୍ଟି କରନ୍ତି। ଈଶ୍ୱର ହେଉଛନ୍ତି କ୍ୱାଣ୍ଟମ୍ ସାଇନ୍ସ, କ୍ୱାଣ୍ଟମ୍ ଫିଜିକ୍ସ ବି କହୁଛି, ଈଶ୍ୱର ହେଉଛନ୍ତି ତରଙ୍ଗ। ଆଉ ତରଙ୍ଗ କେଉଁଠୁ ସୃଷ୍ଟି ଅଛି? ଶୂନ୍ୟରୁ, ମହାଶୂନ୍ୟରୁ। ସେ ମହାଶୂନ୍ୟ ହେଉଛି କେବଳ ଭାଇବ୍ରେସନ୍। ସେଇଠୁ ସବୁ ଜିନିଷ ସୃଷ୍ଟି, ସେଇଠୁ ସବୁ ଜିନିଷ ଲୁପ୍ତ। ସେଥିପାଇଁ କୁହାଯାନ୍ତା ଈଶ୍ୱରଙ୍କ ଠାରୁ ପ୍ରାରମ୍ଭ, ଈଶ୍ୱରଙ୍କ ଠାରୁ ଲୁପ୍ତ। ଅର୍ଥ ଶକ୍ତି। ଶକ୍ତି କୁହାଯାଉଛି ନା ବିଜ୍ଞାନରେ ଶକ୍ତିର ଅନ୍ତ ନାହିଁ, କେବଳ ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଚାଲୁଛି। ଠିକ୍ ଈଶ୍ୱର ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଆସୁଛନ୍ତି, ତାଙ୍କର କୌଣସି ଲୁପ୍ତ ନାହିଁ, ତାଙ୍କର କୌଣସି ଅନ୍ତ ନାହିଁ। ଅର୍ଥ ହେଉଛି ଭାଇବ୍ରେସନ୍ ହେଉଛି କର୍ମ। ଏବେ ଆପଣ ନିଜକୁ ଦେଖନ୍ତୁ, ଆପଣ ଏବେ କେଉଁ ଅବସ୍ଥାରେ ଅଛନ୍ତି, ଆପଣ ବିଚାର ଭାବନା ଏବେ କେଉଁ ଅବସ୍ଥାରେ ଅଛି। ପ୍ରଥମ ଅଂଶଟିକୁ ଭଲ ଭାବରେ ଶୁଣିନେବେ, ଯାହାଦ୍ୱାରା କି ଦ୍ୱିତୀୟ ଅଂଶକୁ ଆପଣମାନେ ଭଲକି ବୁଝିପାରିବେ କର୍ମ କ'ଣ। ତେଣୁ ଆପଣଙ୍କର ଏଇ ଯେଉଁ ଭାବନା ବିଚାର, ଆପଣ ଯେତେବେଳେ ଖୁସିରେ ଅଛନ୍ତି, ଆପଣ ଖୁସି ଅଛନ୍ତି, ବହୁତ ସୁନ୍ଦର ଲାଗୁଛି, ଦେହ ବଢ଼ିଆ ଲାଗୁଛି, ମନ ପ୍ରଫୁଲ୍ଲିତ ଲାଗୁଛି, ଅର୍ଥ ଭାଇବ୍ରେସନ୍, ଭାବନା। ଯେତେବେଳେ କେହି ଖରାପ କହିଦେଉଛି, କିଛି ଗୋଟେ କଷ୍ଟଦାୟକ ଶବ୍ଦ କହୁଛି, କିଛି ଅଘଟଣ ଘଟିଯାଉଛି, ମନ କଷ୍ଟ ହେଇଯାଉଛି, ମନ ବହୁତ ଜଲ୍ଦି ଥକି ଯାଉଛି, ଆପଣ ମଧ୍ୟ ଥକି ଯାଉଛନ୍ତି, ଦୁର୍ବଳ ଲାଗୁଛି। ଅର୍ଥ ଭାବନା ଶରୀରକୁ ଦୁର୍ବଳ କରିଦେଲା, ଏ ଭାବନା ଶରୀରକୁ ଉନ୍ମୁକ୍ତ କରିଦେଲା, ଖୁସି କରିଦେଲା। ଏଇଆକୁ ଈଶ୍ୱର ବୁଝନ୍ତି। ଆପଣ ଯେତେବେଳେ କୌଣସି କର୍ମ କରୁଛନ୍ତି, କି ମନୋଭାବ ନେଇ କରୁଛନ୍ତି, ସେଇ ହେଉଛି ଆପଣଙ୍କର ସଫଳତା, ସେଇ ହେଉଛି କର୍ମ। ଆପଣ କାହାକୁ କିଛି କିଛି ବି କରିକି କେତେ ବି ଅର୍ଥ ରୋଜଗାର କରନ୍ତୁ, ସେ ଅର୍ଥ ପ୍ରାପ୍ତ ହେବ ନାହିଁ ଯଦି ଶୁଦ୍ଧ ଭାବନାରେ ରୋଜଗାର ନ ହୋଇଛି। ଆପଣ କେତେ ବି କାହା ସହିତ ସମ୍ପର୍କ ଯୋଡ଼ନ୍ତୁ, ଭିତରେ ଗୋଟେ ରଖି ଉପରେ ଯଦି କିଛି କରୁଛନ୍ତି, ସେ ସମ୍ପର୍କ ଚିରସ୍ଥାୟୀ ନୁହଁ। ତେଣୁ ପ୍ରଥମ କର୍ମ ହେଉଛି କ'ଣ? ବିଚାର ପରେ ଆସୁଛି ଭାବନା। ଶୁଦ୍ଧ ଭାବନାର ସହିତ କର୍ମ କରନ୍ତୁ। ଯଦି ଦୀର୍ଘସ୍ଥାୟୀ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ଏ ଜନ୍ମରେ ଶୁଦ୍ଧ, ଆର ଜନ୍ମରେ ଶୁଦ୍ଧ ରହିବା ପାଇଁ ଚାହୁଁଛନ୍ତି।
ତୃତୀୟଟି ବାକ୍ ଶକ୍ତି, ବିଚାର ଶକ୍ତି, ଭାବନା ଶକ୍ତି, ବାକ୍ ଶକ୍ତି। ଶବ୍ଦର ବିରାଟ ଶକ୍ତି ଅଛି। ଆପଣ କ'ଣ କହୁଛନ୍ତି? ମୁଁ କହିଲି ଯେମିତି ମନ୍ତ୍ର ଭାଇବ୍ରେସନ। ଆପଣ ଦିନସାରା କ'ଣ କଥାବାର୍ତ୍ତା କରୁଛନ୍ତି କେବେ ଭାବିଛନ୍ତି କି? ଜୀବନର ସଫଳତାର ରହସ୍ୟ ହେଉଛି ଆପଣ ଶବ୍ଦ। ଏଇ ଶବ୍ଦ ସମ୍ପର୍କ ଯୋଡ଼ିଦେବ, ଏଇ ଶବ୍ଦ ସମ୍ପର୍କ ନଷ୍ଟ କରିଦେବ, ଏଇ ଶବ୍ଦ ଅନ୍ୟ କାହାର ଅନ୍ତର ଘର କରିଦେବ, ଏଇ ଶବ୍ଦ ଆପଣଙ୍କୁ ତଡ଼ିପାର କରିଦେବ, ଦେଶ ବିଦେଶରୁ ବିଚ୍ୟୁତ କରିଦେବ। ଏଇ ଶବ୍ଦର ଜୀବନ ପ୍ରାପ୍ତି, ଏଇ ଶବ୍ଦର ମୃତ୍ୟୁ, ଏଇ ଶବ୍ଦର ଧନ ପ୍ରାପ୍ତି, ଏଇ ଶବ୍ଦର ଧନ ହାନି। ତାହେଲେ ଶବ୍ଦର ଏତେ ଶକ୍ତି ଆମେ ଭାବିଛନ୍ତି? ଆମେ ଯେତେବେଳେ କଥାବାର୍ତ୍ତା କରୁଛୁ ନା, ଆମର ଶବ୍ଦ କେମିତି, କେଉଁ ହିସାବରେ ଆମେ କଥାବାର୍ତ୍ତା କରୁଛୁ ଭାବିଛନ୍ତି? ଶବ୍ଦକୁ ଆୟତ୍ତ କରନ୍ତୁ, ବିରାଟ କର୍ମ ଇଏ। ଆପଣ କାହାକୁ ତୀକ୍ଷ୍ଣ କଥା କହିଦେଉଛନ୍ତି, ସେ ଆପଣ ଜୀବନ ସାରା ଭୁଲି ଯାଉଛି, ତା ଅନ୍ତର ଦୁଃଖ ଯେ ଆପଣ ତ ତା ଦେହରେ ହାତ ବି ଲଗେଇ ନାହାନ୍ତି, କ'ଣ ହେଲା ଅସୁବିଧା, ଦୂରେଇ ଗଲା କାହିଁକି? ତୀକ୍ଷ୍ଣ ଶବ୍ଦ ହାତରେ ବରଂ ମାରିଥାନ୍ତେ, କାଲି ବୁଝି ଯାଇଥାନ୍ତା। ଆପଣ ଯେଉଁ ଶବ୍ଦରେ କହିଲେ ମୃତ୍ୟୁ ଯାଏ ସେ ତାକୁ ମନେ ରଖିବ। ଏମିତି ତୀର ସେ ଆଘାତ କଲା ଯାହାକୁ ଜୀବନ ସାରା ପାଇଁ ଆପଣ ତା ଦେହରେ ଲେପ ଲଗାଇ ପାରିବେ ନାହିଁ, ତା କ୍ଷତକୁ ଆପଣ ଜୀବନ ସାରା ପାଇଁ ଲିଭେଇ ପାରିବେ ନାହିଁ। ଶବ୍ଦ ଆପଣ ବିରାଟ କର୍ମ। ଚତୁର୍ଥରେ ଅଛି ସବୁଠାରୁ ସାଧାରଣ ହେଉଛି ହାତରେ ଆପଣ ଯେଉଁ କର୍ମ କରୁଛନ୍ତି, ସେଟା ମଣିଷକୁ ଦୁଶୁଛି, ସେଥିପାଇଁ ମଣିଷ ସେୟାକୁ କର୍ମ ବୋଲି ଭାବୁଛି। ପ୍ରକୃତ କର୍ମ ହେଉଛି ଆଉ ତିନୋଟି ଉପରେ ରହିଗଲା, ବିଚାର, ଭାବନା, ଶବ୍ଦ। ତାପରେ ହେଉଛି ହସ୍ତକର୍ମ, ଆପଣ ହାତରେ କ'ଣ କରୁଛନ୍ତି। ତେଣୁ ଚାରୋଟି ଯାକ କର୍ମକୁ ସୁଧାରନ୍ତୁ, ତେବେ ଯାଇ ମହାନ ଜୀବନ ପ୍ରାପ୍ତ କରିବେ, ଆସନ୍ତା ଜୀବନକୁ ସୁଦୃଢ଼ କରିବେ। ଭାବନା, ବିଚାର, ବାଣୀ, କ୍ରିୟା। ଯେପର୍ଯ୍ୟନ୍ତ ତିନିଟା ଚାରୋଟି ଯାକ ଗୋଟିଏ ସରଳ ରେଖାରେ ନାହାନ୍ତି, ମହାଜୀବନ ପ୍ରାପ୍ତ ହୋଇପାରିବ ନାହିଁ। ଏ ଚକ୍ରବ୍ୟୁହ ଭିତରେ ଆମେ ଘୁରି ବୁଲୁଥିବା। ଏ ଚକ୍ରବ୍ୟୁହ ମଧ୍ୟରୁ ଆମେ ତ ବାହାରି ଆଇଲୁଣି, ଆପଣମାନେ ପ୍ରଚେଷ୍ଟା କରନ୍ତୁ ବାହାରି ଆସିବା ପାଇଁ। ଭାବନା, ବିଚାର, ବାଣୀ, କ୍ରିୟା ଗୋଟିଏ ସରଳ ରେଖାରେ ପ୍ରଚେଷ୍ଟା କରନ୍ତୁ, ଧୀରେ ଧୀରେ ହେଇଯିବ, ସବୁ ସମ୍ଭବ। ମନୁଷ୍ୟ ପା ତା ଦ୍ୱାରା ସବୁ ସମ୍ଭବ, କାରଣ ଈଶ୍ୱରର ପ୍ରତିଛବି। ଯେଉଁଦିନ ସେ ବୁଝିଯିବ ଏ ଶରୀର, ଏ ମସ୍ତିଷ୍କ କେବଳ ମୋର ଯନ୍ତ୍ର, ମୁଁ ଆକୁ ଯେମିତି ଚଳେଇବି ସେ ସେମିତି ଚାଲିବ, ମୁଁ ଆ ଦେହରେ ଯାହା ପ୍ରବେଶ କରେଇବି ତାହା ପ୍ରବେଶ ହେବ, ମୁଁ ଆ ଦେହରୁ ଯାହା ବାହାର କରିଦେବା ପାଇଁ ଚାହିଁବି ବାହାର କରିଦେଇପାରିବି, ଯାହା ପ୍ରବେଶ କରିବା ପାଇଁ ଚାହିଁବି ପ୍ରବେଶ କରିବି। ଅତି ଉଚ୍ଚରୁ ଉଚ୍ଚତମ ଜିନିଷ ଆ ଦେହରେ ମୁଁ ପ୍ରବେଶ କରେଇ ମହାନ ଜୀବନ ପାଇଁ ରାସ୍ତା ତିଆରି କରିଦେବି। ସମ୍ଭବ, ସବ ସମ୍ଭବ, କର୍ମ ଦ୍ୱାରା ସବ ସମ୍ଭବ। କର୍ମ, ଭାବନା, ବିଚାର, ବାଣୀ ସିଧା ଈଶ୍ୱରଙ୍କୁ ସ୍ପର୍ଶ କରେ। ଯେଉଁ ଲୋକ ଧ୍ୟାନ କରୁଥାନ୍ତି, ଯେଉଁ ଲୋକ ଅନୁଭବ କରୁଥାନ୍ତି, ଯେଉଁ ଲୋକ ଶୁଦ୍ଧ ବିଚାର, ବାଣୀ, କର୍ମ ସହିତ ଲିପ୍ତ ଥାନ୍ତି, ସେ ସାଧାରଣ ସଂସାରରୁ କଟି ସ୍ୱୟଂଚାଳିତ ସେ ଈଶ୍ୱରଙ୍କ ସହିତ ଯୋଡ଼ି ଯାଇଥାନ୍ତି। ତାକୁ ଏ ସାଧାରଣ କର୍ମ ତାଙ୍କ ଉପରେ ପ୍ରଭାବ ପକାଏ ନା। ତେଣୁ ମୁଁ ସଦାସର୍ବଦା ଆପଣମାନଙ୍କୁ ପ୍ରଚେଷ୍ଟା କରୁଛି, ଆପଣ ସେ ଅବସ୍ଥାକୁ ଯାଆନ୍ତୁ, କିଛି ସମୟ ଆଖି ବନ୍ଦ କରି ବସନ୍ତୁ, ଈଶ୍ୱରଙ୍କୁ ଅନୁଭବ କରନ୍ତୁ, ଶାନ୍ତ ଅବସ୍ଥାକୁ ଅନୁଭବ କରନ୍ତୁ, ମନର ଜଞ୍ଜାଳରୁ, ମନର ମାନ୍ୟତାରୁ, ମନର ବିଭିନ୍ନ ପ୍ରକାର ଅଭ୍ୟାସରୁ ମୁକ୍ତ ହୁଅନ୍ତୁ। ଏ ହେଉଛି କର୍ମ ଦ୍ୱିତୀୟ ସୋପାନ। କେମିତି ଆମେ ଗତ ଜନ୍ମର କର୍ମ, ସୁକର୍ମ, କୁକର୍ମ ଏଠି ଭୋଗନ୍ତି। କର୍ମ ହେଉଛି ସବୁକିଛି, କର୍ମ ହିଁ ସବୁକିଛି, ସବୁ ଖେଳ ହେଉଛି କର୍ମ। ଏ କର୍ମ ପ୍ରକୃତରେ କ'ଣ? ଦୁଇଟି ଜିନିଷ ଜାଣିଗଲେ। ତୃତୀୟ ଜିନିଷ ହେଉଛି କର୍ମର ମୁକ୍ତି କେମିତି ହେବା। ଯେଉଁ କର୍ମ କରିଛନ୍ତି ତା ଦେହରେ ଏ ଜନ୍ମରେ କେମିତି ସୁସ୍ଥ କର୍ମ ସୃଷ୍ଟି କରିବା, ମହାନ ଜୀବନ ପ୍ରାପ୍ତ କରିପାରିବା। ପ୍ରଥମେ ମନେ ରଖନ୍ତୁ, ଯାହା ଭାବୁଛନ୍ତି ତାହା ପ୍ରାପ୍ତ ହେବ। ଯେମିତି କହିଲି ବିଚାର। ତେଣୁ ଯଦି ମହାନ ଜୀବନ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଏ ଜୀବନରେ ବିଚାର ବଦଳାନ୍ତୁ। ଏବେ ଜୀବନରେ କ'ଣ ଚାଲିଛି ସେ ଜିନିଷକୁ ବେଶୀ ଧ୍ୟାନ ଦିଅନ୍ତୁ ନାହିଁ। ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ପରମାତ୍ମା ମୋର ସମସ୍ତ କର୍ମକୁ କ୍ଷମା କରନ୍ତୁ, ସମସ୍ତ ଭାବନା ବିଚାରକୁ କ୍ଷମା କରନ୍ତୁ, ମୋତେ ଏଇ ଜୀବନ ଆବଶ୍ୟକତା, ମୋତେ ଏମିତି ଜୀବନ, ଏମିତି ଶୁଦ୍ଧ ଜୀବନ ଦିଅନ୍ତୁ, ଏମିତି ଶୁଦ୍ଧ ବାଣୀ ଶ୍ରବଣ କରାନ୍ତୁ, ଏମିତି ଶୁଦ୍ଧ କର୍ମ କରାନ୍ତୁ, ମହାନ ଜୀବନ ପ୍ରାପ୍ତ କରିବାର ମୋତେ ରାସ୍ତା ଦେଖାନ୍ତୁ। ସେଭଳି ବିଚାର ରଖନ୍ତୁ। ବିଚାର ହେଉଛି ଶ୍ରେଷ୍ଠ କର୍ମ। ଦ୍ୱିତୀୟଟି, କିଛି ବି ଆପଣଙ୍କ ଜୀବନରେ ଅଚାନକ ହୁଏ ନାହିଁ, ଏକଥା ମନେ ରଖିବେ। ଆପଣ ଯାହା ବି ଆଜି ପର୍ଯ୍ୟନ୍ତ ଏ 12ଟି ନିୟମ କହୁଛି, ଆପଣ ଜୀବନ ସହିତ ଜଡ଼ିତ, ଏ 12ଟି ନିୟମକୁ ସଦା ସର୍ବଦା ମନେ ରଖିବେ, ଆକୁ କାର୍ଯ୍ୟରେ ଲଗେଇବେ। ଆପଣ ଜୀବନରେ କୌଣସି ଜିନିଷ ସେମିତି ଅଚାନକ ହୁଏନି। ଯାହା ବି ହେଉଛି ହୁଏତ ଗତ ଜନ୍ମର କର୍ମଫଳ, ନହେଲେ ଏ ଜନ୍ମରେ ଆପଣ ଜଣାତରେ ଅଜଣାତରେ ଈଶ୍ୱରଙ୍କୁ ଅର୍ଡ଼ର ଦେଇଛନ୍ତି।
ପ୍ରକୃତିକୁ ଆପଣଙ୍କ ପ୍ରେରଣା ଦେଇଛନ୍ତି, ମୋ ଜୀବନରେ ଏ ଜିନିଷ ହଉ। ଆମେ କହିବା କ'ଣ, ଆମେ ଖରାପକୁ ପ୍ରେରଣା ଦେଇଛନ୍ତି? ହଁ, ଦେଇଛନ୍ତି। ଖରାପ ଜିନିଷକୁ ଦେଖିକି ଆପଣ କେତେବେଳେ ଭାବିଛନ୍ତି? ଖରାପ ଜିନିଷକୁ ଦେଖି ଆପଣ କେତେବେଳେ ଭୟଭୀତ ହେଇଛନ୍ତି? କେତେବେଳେ ଖରାପ ଚିନ୍ତାଧାରା ଆଣିଛନ୍ତି? ଖରାପ କଥା କହିଛନ୍ତି? ତାର ପରିଣାମ ସ୍ୱରୂପ ଆଜି ଆସୁଛି। ତେଣୁ ତାକୁ ଆଜି ଗ୍ରହଣ କରନ୍ତୁ, ମୁକ୍ତ ହୁଅନ୍ତୁ। ତୃତୀୟଟି, ସୁନ୍ଦର କର୍ମ ପାଇଁ କିଛି ଜିନିଷ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ସୁନ୍ଦର ଜୀବନ ପାଇଁ ଆପଣଙ୍କୁ କିଛି ଜୀବନ କୌଣସି କିଛି ନକାରାତ୍ମକ ଜିନିଷକୁ ଆପଣ ସମାପ୍ତ କରିବାକୁ ପଡ଼ିବ। ଆପଣ ଯଦି ଚାହୁଁଛନ୍ତି ମୁଁ ନକାରାତ୍ମକ ଜିନିଷକୁ ଛାଡ଼ିବିନି, ମହାନ ଜୀବନ ପ୍ରାପ୍ତ କରିବି, ଅସମ୍ଭବ। କୁକର୍ମ, କୁବିଚାର ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଆଉ ଏଇ ଜନ୍ମରେ ହିଁ ଛାଡ଼ନ୍ତୁ, ଏଇ ଜନ୍ମରେ ମୁକ୍ତ ହୁଅନ୍ତୁ। ଚତୁର୍ଥଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସ୍ୱୀକାର କରନ୍ତୁ। ଜୀବନରେ ଯାହା ବି ଅସୁବିଧା ଅଛି, ସୁବିଧା ଅଛି, ଯେଉଁ ଖରାପ ଗୁଣ ଅଛି, ସ୍ୱୀକାର କରନ୍ତୁ, ଲଢ଼ନ୍ତୁ ନାହିଁ। ଲଢ଼ିଲେ ଆପଣ ସଦାସର୍ବଦା ପରାସ୍ତ ହେବେ। ମନ ସହିତ ଯିଏ ଲଢ଼ିଛି ସେ ପରାସ୍ତ ହେଇଛି। ମନରେ କିଛି ଖରାପ ବିଚାର ଆସୁଛି? ହଁ, ଆସୁଛି, ଆସୁଛି ତ ଆସୁଛି। ମଣିଷ ମନ ଆସୁଛି ତ ଆସୁଛି। ଭାବନ୍ତୁ, ହଁ, ଏ ମନରେ ଏମିତି ଏମିତି ବିଚାର ଆସୁଛି, ଏମିତି ଏମିତି କଦର୍ଯ୍ୟ କର୍ମ ହେଉଛି, ଆଦରୁ କେମିତି ମୁକ୍ତ ହେବି? ଶୁଦ୍ଧ ଜ୍ଞାନର ଶରଣ ପ୍ରବେଶ କରିବି, ଶୁଦ୍ଧ କର୍ମର ଶରଣରେ ପ୍ରବେଶ କରିବି, ଶୁଦ୍ଧ ବାର୍ତ୍ତାକୁ ନିଜ ଦୈନନ୍ଦିନ ଜୀବନରେ ଉପଯୋଗ କରିବି, ଧୀରେ ଧୀରେ ବାହାରି ଆସିବି। ବାହାରିବା ସେଇଟା ସୁନିଶ୍ଚିତ। କହିଲି ନା, ମଣିଷ ଦ୍ୱାରା ସବୁ ସମ୍ଭବ। କିନ୍ତୁ ଆପଣ ଯଦି ଲଢ଼ିବେ, କାହିଁକି ହେଲା, କେଉଁଥିପାଇଁ ହେଲା, କ'ଣ କରିବି, କାଲି ହେଇଥିଲା ଭୁଲ, ଆଜି ବି ଭୁଲ ହେଲା, ଜୀବନ ସାରା ମୁକ୍ତି ପାଇପାରିବେ ନାହିଁ। ସ୍ୱୀକାର କରିନିଅନ୍ତୁ। ପଞ୍ଚମଟି, ବିକାଶ ସେତେବେଳେ ସମ୍ଭବ ହେବ ଯେତେବେଳେ ଆପଣ ନିଜକୁ ପରିବର୍ତ୍ତନ କରିବେ। ଆପଣ ମହାଜୀବନ ସେତେବେଳେ ପ୍ରାପ୍ତ କରିବେ ଯେତେବେଳେ ଆପଣ ନିଜକୁ ପରିବର୍ତ୍ତନ କରିବେ। ମଣିଷ ସଦାସର୍ବଦା ଏଇ ଭୁଲ କରେ। ମଣିଷ କ'ଣ କରେ ନା, ସଦାସର୍ବଦା ଅନ୍ୟକୁ ପରିବର୍ତ୍ତନ କରିବା ପାଇଁ ଚାହେଁ। ଅନ୍ୟ କେହି ପରିବର୍ତ୍ତନ ହେଇଯାଉ, ମୁଁ ନୁହଁ, ସମସ୍ତେ ବାହାର ଦୁନିଆ ଭୁଲ। ସେ ଜିନିଷ ଆପଣଙ୍କ ହାତରେ ନାହିଁ। ସ୍ୱୟଂକୁ ପରିବର୍ତ୍ତନ କରନ୍ତୁ ଯଦି ମହାଜୀବନ ପ୍ରାପ୍ତ କରୁଛନ୍ତି। କାହାର କ'ଣ ହେଲା, କିଏ କ'ଣ କଲା, ସେଥିପାଇଁ ମୁଁ ଦାୟୀ ନୁହେଁ। କେବଳ ଶୁଦ୍ଧ କର୍ମ ପାଇଁ ମୁଁ ଦାୟୀ, ତାର ଶୁଦ୍ଧତା ପାଇଁ ମୁଁ ଦାୟୀ, ତାଠାରୁ ଶୁଦ୍ଧ ଜିନିଷ ମୁଁ ଗ୍ରହଣ କରିବି। ମୋ ମନ ମସ୍ତିଷ୍କ ଭିତରେ କ'ଣ ବିଚାର ଚାଲୁଛି, ମୋ ଜୀବନରେ କ'ଣ ଘଟୁଛି, ଏଥିପାଇଁ ମୁଁ ଦାୟୀ। ତାରି ସହିତ ଯୋଡ଼ି ହେଇ ରହିଛି ତହିଁ ପରଟି, ନିଜର ଜିମେଦାରୀ ନିଅନ୍ତୁ, ଦାୟିତ୍ୱ ନିଅନ୍ତୁ, ମୁହଁ ଛୁପାନ୍ତୁନି, ଜୀବନ ସହିତ ଲଢ଼ନ୍ତୁ। ଜୀବନରେ ଯେଉଁ ଅସୁବିଧା ଅଛି, ସୁବିଧା ଅଛି, ସାମ୍ନା କରନ୍ତୁ। ଯାହା ବି ଅସୁବିଧା ଅଛି ତା ଦେହରୁ ମୁକ୍ତି ପାଇବା ପାଇଁ ରାସ୍ତା ଖୋଜନ୍ତୁ। ସପ୍ତମଟି, ଯେତେବେଳେ ବି ଆପଣଙ୍କୁ ଲାଗୁଛି ଜୀବନରେ କିଛି ଅଚାନକ ଘଟିଯାଉଛି, ସେତେବେଳେ ସଦାସର୍ବଦା ମନେ ରଖନ୍ତୁ, ଇଏ ହେଉଛି ମୋ ପୂର୍ବ କର୍ମର, ମୋ ପ୍ରାରବ୍ଧର ଫଳ, ମୋତେ ଏଇ ଜନ୍ମରେ ଆକୁ ସମାପ୍ତ କରିବାର ଅଛି। ଯଦି ଆପଣ ମୁହଁ ଛୁପାଇ ଘୁଞ୍ଚି ଯାଉଛନ୍ତି, ଲୁଚି ଯାଉଛନ୍ତି, ଇଏ ପୁଣି ପୁନର୍ବାର ଆପଣ ଆସନ୍ତା ଜନ୍ମକୁ ଯୋଡ଼ି ହେଇଯିବ। ଅର୍ଥାତ୍ ଏ ଜନ୍ମ ବି କର୍ମ କଲେନି, ଆର ଜନ୍ମ ବି ସେମିତି ଘାଣ୍ଟି ହେବେ। ତେଣୁ ଏବେ ସ୍ୱୀକାର କରି ତାକୁ ସମାପ୍ତି କରିବେ। ଯଦି କର୍ମକୁ ଅତିରିକ୍ତ ଉଚ୍ଚ ଅବସ୍ଥାକୁ ନେବା ପାଇଁ ଚାହୁଁଛନ୍ତି, ଏକ ବିଚାର ଏକ କର୍ମ ମନେ ରଖିବେ, ବହୁତ ବଡ଼ ବାକ୍ୟ, ଗୋଟିଏ ବିଚାର ଗୋଟିଏ କର୍ମ। ଅର୍ଥ ଏବେ ଯଦି ଶ୍ରବଣ କରୁଛନ୍ତି କେବଳ ଶୁଣନ୍ତୁ, ଯେତେବେଳେ ବିଦ୍ୟା ଗ୍ରହଣ କରୁଛନ୍ତି କେବଳ ବିଦ୍ୟା କରନ୍ତୁ, ଯେତେବେଳେ କୌଣସି ଗୋଟେ ଶୁଦ୍ଧ କର୍ମ କରୁଛନ୍ତି କେବଳ ସେଇ କର୍ମ କରନ୍ତୁ, ଯେତେବେଳେ ବ୍ୟବସାୟ କରୁଛନ୍ତି, ଚାକିରି କରୁଛନ୍ତି, କେବଳ ସେଇ କର୍ମ କରନ୍ତୁ। ଅର୍ଥାତ୍ ଗୋଟିଏ ବିଚାର ଗୋଟିଏ କର୍ମ। ମଣିଷ କ'ଣ କରେ? ଗୋଟିଏ କର୍ମ କରେ, ହଜାର ବିଚାର ରଖେ। ଅର୍ଥ ଅଜଣାତରେ ସେ ଭଗବାନଙ୍କୁ ଆଉ ସବୁ 90ରୁ 95% ନକାରାତ୍ମକ, କିଛି ଲୋକଙ୍କର 99%। ଅର୍ଥ ଆପଣ ସିନା କର୍ମ କରୁଛନ୍ତି, ବିଚାର ମାଧ୍ୟମରେ ଈଶ୍ୱରଙ୍କୁ ଆପଣ ସବୁବେଳେ ପ୍ରାର୍ଥନା କରାଉଛନ୍ତି ଯେ ନକାରାତ୍ମକ ଜିନିଷ, କିଛି ଦିନ ପରେ ଆପଣଙ୍କ ଜୀବନରେ ସବୁ ଜିନିଷ ଫେରିକି ଆସିବ, ଖରାପ ଜିନିଷ ଯୋଡ଼ି ହେଇ ଆସିବ। ତେଣୁ ଯଦି ମୁକ୍ତି ଚାହୁଁଛନ୍ତି, ଗୋଟିଏ ଶୁଦ୍ଧ କର୍ମ, ଗୋଟିଏ ଶୁଦ୍ଧ ବିଚାର ରଖନ୍ତୁ। ତହିଁପରଟି ନବମଟି, ଯାହା ବିଶ୍ୱାସ ତାହା ଜୀବନ, ଯାହା ବିଶ୍ୱାସ ତାହା ଜୀବନ। ଅର୍ଥ ଆପଣଙ୍କର ବିଶ୍ୱାସ ଯେମିତି ଆପଣଙ୍କର ଜୀବନ ସେମିତି। ସେଥିପାଇଁ କହୁଛି କାନ ବନ୍ଦ କରିଦିଅନ୍ତୁ, ଆଜିଠାରୁ 80% ଜିନିଷ ଶୁଣିବା ବନ୍ଦ କରିଦିଅନ୍ତୁ ବାହାର ଲୋକଙ୍କର, ଯଦି ଖୁସିରେ ରହିବାର ଅଛି। ଏ 90ରୁ 95% ଜିନିଷ ଯାହା କୁହାହେଉଛି ଦେଖିବେ ନକାରାତ୍ମକ। ଆଉ ଏସବୁ ଜିନିଷକୁ ଧୀରେ ଧୀରେ ଶୁଣୁ ଶୁଣୁ ମଣିଷ ମନ ମଧ୍ୟରେ ବିଶ୍ୱାସ ସୃଷ୍ଟି ହେଇଯାଉଛି, କଳିଯୁଗ ଏଇଆ ହେବ, ସେୟା ହେବ, ଏମିତି ଥିଲେ ସେମିତି ହେବ, ସେମିତି ଥିଲେ ଏମିତି ହେବ, ଦୁନିଆରେ ଚାକିରି ମିଳୁନି, ଆରେ କ'ଣ କ'ଣ ନ କୁହାହେଉଛି, କ'ଣ କ'ଣ ଲୋକ ନ କହୁଛନ୍ତି। ଯଦି ଏଇଆ ନ କରିବ ସେଇଆ ହେଇଯିବ, ସେଇଆ ନ କଲେ ସେଇଆ ହେଇଯିବ। ମଣିଷ ସଦା ସର୍ବଦା ଭୟ ଭିତରେ ରହିଛି, ଚିନ୍ତା ଭିତରେ ରହିଛି। ଆଉ ଯାହା ବିଶ୍ୱାସ ତାହା ପରିଣାମ।
ଯାହା ବିଚାର ତାହା ଜୀବନ। ଅର୍ଥ ଅଜାଣତରେ ଆପଣ ଏ ନକାରାତ୍ମକ ଜିନିଷ ଶୁଣି ଶୁଣି, ଦେଖି ଦେଖି ବିଶ୍ୱାସ ସୃଷ୍ଟି ହେଇଗଲା ଯେ ଶୁଦ୍ଧ ଜୀବନ, ସୁନ୍ଦର ଜୀବନ ମିଳିବା ଏତେ ସହଜ ସରଳ ନୁହଁ, ମିଳେନି। କଳିଯୁଗରେ ମଣିଷକୁ ମୁକ୍ତି ମିଳେନି, କଳିଯୁଗରେ ସଫଳ ହେବା ସହଜ ନୁହଁ। ହେଇଗଲା, ଆପଣଙ୍କର ବିଶ୍ୱାସ ଆରମ୍ଭ ହେଇଗଲା, ଆପଣଙ୍କ ବିଚାର ସେମିତି ହେଇଗଲା, ଆପଣଙ୍କ ଜୀବନ ସେମିତି ହେଇଯିବ। କେତେ ଗୁରୁତ୍ୱପୂର୍ଣ୍ଣ କର୍ମର ସିଦ୍ଧାନ୍ତ ବୁଝିବା। ଅର୍ଥ ବିଚାରକୁ ମଜବୁତ କରନ୍ତୁ, ବିଚାରକୁ ମଜବୁତ କରନ୍ତୁ, ବିଶ୍ୱାସକୁ ମଜବୁତ କରନ୍ତୁ। ଅତୀତର ଚିନ୍ତା, ଭବିଷ୍ୟତର ଭୟ, ଏ ଜିନିଷ ଦୁଇଟାଙ୍କୁ ଛାଡ଼ନ୍ତୁ। ଅତୀତର ଚିନ୍ତା, ଭବିଷ୍ୟତର ଭୟ। ଭବିଷ୍ୟତ ପାଇଁ ପ୍ରାର୍ଥନା କରନ୍ତୁ, ଅତୀତ ପାଇଁ ମୁକ୍ତି ପ୍ରାର୍ଥନା କରନ୍ତୁ। ପରମାତ୍ମାକୁ ପ୍ରାର୍ଥନା କରନ୍ତୁ, ଧ୍ୟାନ କରନ୍ତୁ, ପରମାତ୍ମା ମୋର ଅତୀତରୁ ମୋତେ ପୂର୍ଣ୍ଣ ରୂପେ ମୁକ୍ତି ଦେଇଦିଅନ୍ତୁ, ମୁଁ 100% ମୋ ଅତୀତରୁ ମୁକ୍ତ। ଭବିଷ୍ୟତ ପାଇଁ ପ୍ରାର୍ଥନା, ଏ ଜିନିଷ ଜୀବନରେ ଆସୁ। ଏଇ ହେଉଛି ଜୀବନ, ବର୍ତ୍ତମାନ ହେଉଛି ଜୀବନ। ଅର୍ଥ ଅତୀତର ମୁକ୍ତି, ଭବିଷ୍ୟତ ପାଇଁ ପ୍ରାର୍ଥନା, ଜୀବନ ହେଉଛି ବର୍ତ୍ତମାନରେ। ଏବେ ଯେଉଁ ଜିନିଷ ଚାଲିଛି ସେଇ ହେଉଛି ଜୀବନ। ତେଣୁ ବର୍ତ୍ତମାନରେ ବଞ୍ଚନ୍ତୁ। ଯଦି ସଦାସର୍ବଦା ଆପଣ ଅତୀତର ଦୁଃଖ, ଭବିଷ୍ୟତର ଭୟ ଆ ଭିତରେ ରହିଛନ୍ତି, କେବଳ ଜୀବନରେ ଦୁଃଖ ଭୟ, ଦୁଃଖ ଭୟ ଏହା ହିଁ ଆସିବ। ତେଣୁ ଯଦି ମହାଜୀବନ ଚାହୁଁଛନ୍ତି, ଏଥିରୁ ମୁକ୍ତ ହୁଅନ୍ତୁ। ବଡ଼ ସଫଳତା ସେଇଆକୁ ମିଳେ, ବଡ଼ ସଫଳତା ସେଇ ଲୋକକୁ ମିଳେ, ବଡ଼ କର୍ମ ତା ଦ୍ୱାରା ହୁଏ ଯାହା ପାଖରେ ଏଇ ଜିନିଷ ଥାଏ। ପ୍ରଥମଟି ବିଶ୍ୱାସ, ଦ୍ୱିତୀୟଟି ଧୈର୍ଯ୍ୟ, ତୃତୀୟଟି ନିରନ୍ତରତା। ଜୀବନରେ ଯଦି ମହାଜୀବନ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଧୈର୍ଯ୍ୟ ରଖନ୍ତୁ। ସାଙ୍ଗେ ସାଙ୍ଗେ କରିବି କର୍ମଫଳକୁ ଆଶା କରନ୍ତୁ ନାହିଁ। ବିଶ୍ୱାସ, ଅଟୁଟ ବିଶ୍ୱାସ ରଖନ୍ତୁ ପରମାତ୍ମା ଉପରେ, କାରଣ ମୁଁ ତାଙ୍କରି ଅଂଶ। ଯାହା କହିଲି, ଯାହା ଭାବିଲି, ଯାହା ବିଚାର କଲି, ଯାହା ଶବ୍ଦରେ କହିଦେଲି, ସିଧା ତାଙ୍କ ସହିତ ଯୋଡ଼ି ହେଇଗଲା। ସେ ସବୁ ଜିନିଷକୁ ହିସାବ ରଖିଛନ୍ତି। ସମୟ ହିସାବରେ, ଶ୍ରେଷ୍ଠ ସମୟ ହିସାବରେ, ଶ୍ରେଷ୍ଠ ଉପାୟରେ ସେ ମୋ ପାଖକୁ ପଠେଇବେ। ଏଇ ଅଟୁଟ ବିଶ୍ୱାସ ଅଛି ଈଶ୍ୱରଙ୍କ ଉପରେ, ଆପଣମାନେ ମଧ୍ୟ ରଖନ୍ତୁ। ତହିପରଟି ନିରନ୍ତରତା। କର୍ମ ହେଉଛି ଶେଷ, କର୍ମ ହିଁ ପ୍ରାରମ୍ଭ, କର୍ମ ହିଁ ଶେଷ। ନିରନ୍ତରତାର ସହିତ କର୍ମ କରନ୍ତୁ, ଅନ୍ୟଥା ସବୁ ରଖିଲା ପରେ ବି ଅସମ୍ପୂର୍ଣ୍ଣ ହେଇଯିବ ଜିନିଷ। ତାହେଲେ ତିନୋଟି ଜିନିଷ କ'ଣ ରଖିବେ? ବିଶ୍ୱାସ, ଧୈର୍ଯ୍ୟ, ନିରନ୍ତର କର୍ମ। ଯଦି ମହାଜୀବନ ପ୍ରାପ୍ତ କରୁଛନ୍ତି, ନିରନ୍ତର କର୍ମ। ଆପଣ ଯଦି ନିରନ୍ତର ଅମୂଲ୍ୟବାନ ନ ଶୁଣିବେ, ଆପଣ ଜୀବନରେ ପରିମାଣ ଗୋଟେ ବିରାଟ ପରିବର୍ତ୍ତନ ଆସିବ? କିଛି ଦିନ ପରେ ଯୋଉଠି ଥିଲେ ସେଇଠି ଚାଲିଯିବେ, କାରଣ ସମାଜରେ ନକାରାତ୍ମକ ଜିନିଷ ଅଛି, ଆପଣଙ୍କୁ ଧୀରେ କରି ସେଇଠିକି ଟାଣି ନେବ, ପାତାଳଗାମୀ କରେଇଦେବ। ତେଣୁ ଆପଣ ସଦା ସର୍ବଦା ଧୈର୍ଯ୍ୟର ସହିତ, ବିଶ୍ୱାସର ସହିତ, ନିରନ୍ତରତା ସହିତ ଶ୍ରବଣ, କର୍ମ, ସେବା କରିଚାଲିବା ଉଚିତ। ଶେଷଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯୋଉଠୁ ଅନ୍ତ ସେଇଠୁ ଆରମ୍ଭ। ଶେଷ ଅମୂଲ୍ୟ ଶିକ୍ଷା, ଶେଷ ଅମୂଲ୍ୟ, ଯୋଉଠୁ ଅନ୍ତ ସେଇଠୁ ଆରମ୍ଭ। ଅର୍ଥ ଗତ ଜନ୍ମ ଯୋଉଠୁ ଅନ୍ତ ହେଇଥିଲା, ଏ ଜନ୍ମ ସେଇଠୁ ଆରମ୍ଭ ହେଇଛି। ଏ ଜନ୍ମ ଯୋଉଠୁ ଅନ୍ତ ହବ, ଆର ଜନ୍ମ ସେଇଠୁ ଆରମ୍ଭ। ଆର ଜନ୍ମ ଯୋଉଠୁ ଅନ୍ତ ହବ, ତହିଁ ପର ଜନ୍ମ ସେଠୁ ଆରମ୍ଭ। ତାହେଲେ ସବୁ ଜିନିଷ ଏବେ ଉପରେ ନିର୍ଭର। ଆପଣ ଆସନ୍ତା ଭବିଷ୍ୟତ ଯୋଉ ବଞ୍ଚିଛନ୍ତି, 2 ବର୍ଷ, 5 ବର୍ଷ, 20 ବର୍ଷ, 50 ବର୍ଷ ପରେ କି ଭବିଷ୍ୟତ ଚାହୁଁଛନ୍ତି, ଆର ଜନ୍ମରେ କି ଜୀବନ ଚାହୁଁଛନ୍ତି, ସିଏ ମଧ୍ୟ ଏବେ ନିର୍ଦ୍ଧାରିତ ହେଉଛି। ପ୍ରତ୍ୟେକ ମୁହୂର୍ତ୍ତକୁ ତନାଘନା କରନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତକୁ ସଜଗତାର ସହିତ ଦେଖନ୍ତୁ, ଏବେ ମୁଁ କ'ଣ ଭାବୁଛି, ଏବେ ମୁଁ କ'ଣ କହୁଛି, ଏବେ ମୁଁ କି ଭାବନାରେ ଅଛି, ଏବେ ମୁଁ କି କର୍ମ କରୁଛି। ସେଥିପାଇଁ ଈଶ୍ୱରଙ୍କୁ ମୋର କୋଟି କୋଟି ପ୍ରାର୍ଥନା, ହେ ପରମାତ୍ମା, ମୋତେ ଏ ଶକ୍ତି ଦିଅନ୍ତୁ, ଲମ୍ବା ଜୀବନ ଦିଅନ୍ତୁ, 110 ବର୍ଷର ଜୀବନ, ମୋ ପାଟିରୁ ସଦା ସର୍ବଦା ଅମୃତ ବାଣୀ ବାହାରୁଥାଉ। ମୋ ଜୀବନ ଏଇ ହେଉଛି ଶ୍ରେଷ୍ଠ କର୍ମ, ଯାହାଦ୍ୱାରା କି କୋଟି କୋଟି ଲୋକଙ୍କର ଜନକଲ୍ୟାଣ ହେଉଥାଉ। କାରଣ ଏଇ ହେଉଛି ସର୍ବଶ୍ରେଷ୍ଠ କର୍ମ। କାରଣ ଏଇ ଯେଉଁ କର୍ମ ଏବେ ଚାଲିଛି, ଇଏ ଯେତେବେଳେ ଅନ୍ତ ହେଇଯିବ, ଆସନ୍ତା ଜନ୍ମ ଏଇଠୁ ଆରମ୍ଭ। ଏ ହେଉଛି ମହାନ ଜୀବନ, ଏ ହେଉଛି ମହାଜୀବନ। ଆଉ ଏଇ ମହାଜୀବନ ମୁଁ ଚାହେଁ ଯେ ଗତ ଜନ୍ମରୁ ମୁକ୍ତି, ଏ ଜନ୍ମରେ ମଧ୍ୟ ଆନନ୍ଦଦାୟକ ଜୀବନ, ନିଜ କଲ୍ୟାଣ, ପରିବାରର କଲ୍ୟାଣ, ସମାଜର କଲ୍ୟାଣ। ଆର ଜନ୍ମ ପ୍ରାରମ୍ଭ ହେବ ଏଇଠୁ, ଆର ଜନ୍ମ ପ୍ରାରମ୍ଭ, ଏହାକୁ କୁହନ୍ତି ମହାଜୀବନ। ତେଣୁ ଅନନ୍ତ ଶିକ୍ଷା ହେଉଛି, ଶ୍ରେଷ୍ଠ ଶିକ୍ଷା ହେଉଛି ଯୋଉଠି ଅନ୍ତ ସେଇଠୁ ଆରମ୍ଭ, ଯୋଉଠୁ ଆରମ୍ଭ ସେଇଠୁ ଅନ୍ତ। ଅର୍ଥ ଗତ ଜନ୍ମରୁ ଏ ଜନ୍ମ, ଏ ଜନ୍ମରୁ ଆର ଜନ୍ମ। ତେଣୁ ଆମେ ଶୃଙ୍ଖଳା ସୃଷ୍ଟି କରିବା। ଆଜି ଯୋଉଠି ଅଛନ୍ତି ବହୁତ ଉଚ୍ଚକୁ ଯିବା ନା ଭୁଲରେ ତଳକୁ ଚାଲିଯିବା? ଭୁଲରେ ତଳକୁ ଚାଲିଯିବା ଯଦି ଆମେ ଅଜ୍ଞାନ ଆମ ଦେହରେ ପ୍ରବେଶ କରିଗଲା।
ଆମ ବିଚାର ଭୁଲ ହେଇଗଲା, ଭାବନା ଭୁଲ ହେଇଗଲା, କର୍ମ ଭୁଲ ହେଇଗଲା, ବାଣୀ ଭୁଲ ହେଇଗଲା, ତଳକୁ ଚାଲିଯିବା ନା ଅସମ୍ଭବ। ଆମେ ମଣିଷ, ଆମ ଦେହରେ ଜ୍ଞାନ ଅଛି, ଈଶ୍ୱର ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ଉଚ୍ଚରୁ ଉଚ୍ଚ ଅବସ୍ଥାକୁ ଯିବା, ଏ ନରରୁ ନାରାୟଣ ଅବସ୍ଥାକୁ ଯିବା। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦୁଇଟି ଯାକ ଅଂଶ ଆପଣଙ୍କୁ ବହୁତ ସୁନ୍ଦର ଲାଗିଥିବ। କର୍ମରେ ସୁନିଶ୍ଚିତ ଉପଯୋଗ କରିବେ। କର୍ମ କ'ଣ ବୁଝେଇଲି, କର୍ମଫଳ କେମିତି ପ୍ରାପ୍ତ ହେଉଛି, ବାର ବାର ପ୍ରାପ୍ତ ହେଉଛି, କର୍ମର ଖେଳ ସବୁ ଜିନିଷ କେମିତି ତାକୁ ବୁଝେଇଲି, 12ଟି ଶିକ୍ଷା ବୁଝେଇଲି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସୁନିଶ୍ଚିତ ଲେଖିବେ। ଆଉ ଏ ଭିଡ଼ିଓକୁ ସୁନିଶ୍ଚିତ ସମସ୍ତଙ୍କୁ ଶୁଣାଇବେ, ନିଜ ପରିବାରରେ, ନିଜ ପିଲାଙ୍କୁ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ ଜୀବନର ଅନ୍ତ ସମୟ ଯାଏ ଏମିତି ଅମୂଲ୍ୟ ବାଣୀ ମାଧ୍ୟମରେ, ସୁନ୍ଦର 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 କାହାଣୀ ମାଧ୍ୟମରେ, ଦିବ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।